ପ୍ରେଜେଣ୍ଟସ୍ ଆଜିର ଖବର।
ଓଏସ୍ଏସ୍ସି ସଦସ୍ୟଙ୍କ କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁ ଚାକିରିରୁ ବିଦା, ବରଖାସ୍ତ କଲେ ସରକାର। ଆଜି ହୋଇଥିଲେ ସସ୍ପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ପରେ ଅଛନ୍ତି ଜେଲରେ। ଆସିଲା ଲାଞ୍ଚ ଅଭିଯୋଗ। ପରଲୋକରେ ପୂର୍ବତନ ବିଧାୟକ ଅରୁଣ ଦେ। ଚିକିତ୍ସାଧୀନ ଅବସ୍ଥାରେ 76 ବର୍ଷ ବୟସରେ ଦେହାନ୍ତ। ରାଜନୈତିକ ମହଲରେ ଶୋକ। ବାଲେଶ୍ୱର ଆସନରୁ 5 ଥର ଆସିଥିଲେ ବିଧାନସଭା। ଥାର୍ଡ ୱେଭ୍ ନେଇ ସତର୍କବାଣୀ। ଅଗଷ୍ଟରେ ଆସିବ, ଅକ୍ଟୋବରରେ ପିକ୍। ହାଇଦ୍ରାବାଦ ଏବଂ କାନପୁର ଆଇଆଇଟି ବିଶେଷଜ୍ଞଙ୍କ ଗାଣିତିକ ମଡେଲର ସୂଚନା। ସେପଟେ ବିଶ୍ୱରେ 4 ସପ୍ତାହରେ ସଂକ୍ରମଣ ଡବଲ, 20 କୋଟି ଛୁଇଁବା ନେଇ ଡବ୍ଲ୍ୟୁଏଚ୍ଓର ଆକଳନ। ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଅଲିମ୍ପିକ୍ସ ସେମିକୁ ଉନ୍ନୀତ। ଟିମ୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ। ବୁଧବାର ଆର୍ଜେଣ୍ଟିନା ସହିତ ଟକ୍କର। ପେଗାସସକୁ ନେଇ ତେଜୁଛି ବିବାଦ। ବିରୋଧୀଙ୍କ ପରେ ସ୍ୱର ଉଠାଇଲା ବିଜେପିର ସହଯୋଗୀ ଜେଡିୟୁ। ନିରପେକ୍ଷ ତଦନ୍ତ ଦାବି କଲେ ବିହାର ମୁଖ୍ୟମନ୍ତ୍ରୀ। କହିଲେ, ସମ୍ପୂର୍ଣ୍ଣ ତଥ୍ୟ ସାର୍ବଜନୀନ ହେବା ଉଚିତ। ଏବଂ କାଲିଠୁ ପୁରୀରେ ଶ୍ରୀମନ୍ଦିରକୁ ଛାଡ଼ି ଖୋଲିବ ସମସ୍ତ ମନ୍ଦିର। ସପ୍ତାହରେ 5 ଦିନ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଅନୁମତି। କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ।